କୁମାର ଦାସ, ବାସୁଦେବପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସର ବିଧାୟକ ପ୍ରାର୍ଥୀ। ଆଜି ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶରେ ବିଜେଡି ସରକାର ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତଙ୍କ ଉଦ୍ଦେଶ୍ୟରେ ଚାରିଦ୍ୱାର ଅଛି, ତାକୁ ଗୋଟିଏ ଦ୍ୱାର ଖୋଲି ଆଉ ଯେଉଁ ତିନୋଟି ଦ୍ୱାର ବନ୍ଦ କରୁଛନ୍ତି, ତାକୁ ଖୋଲିବାର ଦାବିରେ ବେଦାନ୍ତ ଜମିକୁ ମାଛ ଶାଗ ଦରରେ ବିଜେପି ଆଉ ବିଜେଡି ସରକାର ଯେତେବେଳେ ରାଜ୍ୟରେ ଥିଲେ, ସେତେବେଳେ ତାକୁ ଯେଉଁ ବେଦାନ୍ତ ଜମିକୁ ଶିଳ୍ପୀକରଣ କରିବା ପାଇଁ ମାଛ ଶାଗର ଦର ଦେଇଥିଲେ, ତାକୁ ଫେରସ୍ତ ଦାବିରେ ଏବଂ ରତ୍ନ ଭଣ୍ଡାରର ଚାବି ଖୋଲିବା ଏବଂ ତାକୁ ମରାମତି କରିବା, ଗଣତି କରିବା, ଏହି ଦାବିରେ ଆଜି କଂଗ୍ରେସ ଦାବି ଉପସ୍ଥାପନ କରି ରାଜରାସ୍ତାରେ ଅଛି। ଆମେ ଦାବି କରୁଛୁ, ଖୁବ୍ ଶୀଘ୍ର ଏ ଦାବିକୁ ଗ୍ରହଣ କରାଯାଇ ସିଂହଦ୍ୱାରର ଚାରିଦ୍ୱାର ଖୋଲାଯାଉ, ରତ୍ନ ଭଣ୍ଡାରର ଚାବି ଖୋଲାଯାଉ ଏବଂ ମରାମତି କରାଯାଉ, ବେଦାନ୍ତ ଠାରୁ ସେ ଜମିକୁ ଫେରସ୍ତ ଅଣାଯାଉ।
ଆଜି ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିବା ପାଇଁ ପ୍ରଦେଶ କଂଗ୍ରେସ ତରଫରୁ ଯେଉଁ ଆହ୍ୱାନ ଦିଆହେଇଥିଲା, ତାକୁ ଆଜି ବାସୁଦେବପୁର କଂଗ୍ରେସର ଅଶୋକ ଦାସଙ୍କ ନେତୃତ୍ୱରେ ମଧ୍ୟ ଆଜି ପ୍ରଦର୍ଶନ ସଂକୀର୍ତ୍ତନ ସମାବେଶ କରାହେଉଛି। ଆମର ଦାବି ହେଉଛି ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ଖୋଲିବା, ସରକାରଙ୍କର ଯେଉଁ ପୂର୍ବରୁ ଯେଉଁ ପ୍ରଦେଶ କଂଗ୍ରେସ ତରଫରୁ ଯେଉଁ ଦାବିପତ୍ର ଦିଆଯାଇଥିଲା ରତ୍ନ ଭଣ୍ଡାରକୁ ମରାମତି କରିବା ପାଇଁ, ଯେଉଁ ଚାରିଦ୍ୱାର ଖୋଲିବା ପାଇଁ ଆଉ ବେଦାନ୍ତକୁ ଯେଉଁ ଜମି ଦିଆଯାଇଛି ତାକୁ ହସ୍ତାନ୍ତର ପୁଣି ପୁନରୁଦ୍ଧାର ନେବା ପାଇଁ, କିନ୍ତୁ ବର୍ତ୍ତମାନ ଯାଏଁ ସରକାର ତାକୁ କର୍ଣ୍ଣପାତ କରୁନାହାନ୍ତି। ତାର ପ୍ରତିବାଦରେ ପ୍ରଦେଶ କଂଗ୍ରେସର ଆହ୍ୱାନରେ ଆଜି ସାରା ଓଡ଼ିଶାରେ କଂଗ୍ରେସ ଦଳ ତରଫରୁ ଏକ ପ୍ରତିବାଦ ସଭା କରାହେଉଛି।